ବରିଷ୍ଠ ଅଧିକାରୀ ସମ୍ମିଳନୀରେ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। କହିଲେ, ଜନତା ହିଁ ପ୍ରଭୁ। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କୁ ମିଳୁ ଉଚିତ ମର୍ଯ୍ୟାଦା। ସର୍ବଶ୍ରେଷ୍ଠ ସେବା ଦେବାକୁ ଅଫିସର ଏବଂ ଜନପ୍ରତିନିଧିଙ୍କୁ ଆହ୍ୱାନ। ରାଜ୍ୟ ବିଜେପିରେ ସମୀର ଯୁଗ ଆରମ୍ଭ। ନୂଆ ସଭାପତି ଭାବରେ ଦାୟିତ୍ୱ ନେଲେ ସମୀର ମହାନ୍ତି। ଦଳୀୟ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା, ଯୋଗଦେଲେ ଦଳର ସବୁତୁଙ୍ଗ ନେତା। କୁହୁଡ଼ି ପାଇଁ ଯାତ୍ରୀବାହୀ ଲଞ୍ଚ ବାଟବଣା। ସମୁଦ୍ର ମଝିରେ ଫସି ରହିଛି କେନ୍ଦ୍ରାପଡ଼ା ତାଳଚୁଆ ମୁହାଣରୁ ଚାନ୍ଦବାଲି ଯାଉଥିବା ଲଞ୍ଚ। ବିପଦରେ 30ରୁ ଅଧିକ ଯାତ୍ରୀ। ସେପଟେ ଚିଲିକାରେ ମଧ୍ୟ ଫସିଲା ଯାତ୍ରୀବାହୀ ଡଙ୍ଗା। ପୁରୀରେ ପୁଣି ଉଚ୍ଛେଦ। 2 ଦିନର ବିରତି ପରେ ଶ୍ରୀମନ୍ଦିର ଚୌହଦିର 75 ମିଟର ମଧ୍ୟରେ ଥିବା ଘର ଭଙ୍ଗା ଆରମ୍ଭ। କାକୁଡ଼ିଖାଇ ଛକରେ ଥିବା ବେସରକାରୀ ଘର ଉଚ୍ଛେଦ। ପ୍ରାୟ ଆଠଟି କୋଠା ଭାଙ୍ଗିବାକୁ ପ୍ରଶାସନର ଟାର୍ଗେଟ। ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ନାକଟିଗୁଡ଼ା ବାସଭବନ ଏବଂ ମଦନପୁର ରାମପୁର ହୋଟେଲରେ ଚଢ଼ାଉ। ପରବିନ୍ଦର ସିଂଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା 3 ଦିନ ପରେ ମଧ୍ୟ କାହିଁକି ବଢୁନି ଗିରଫଦାରୀ ସଂଖ୍ୟା? କୁଆଡ଼େ ଗଲା ଡିସିପିଙ୍କ ପ୍ରତିଶ୍ରୁତି? ପରବିନ୍ଦର କହିଲେ, ମଙ୍ଗୁ ମଠ ଭଙ୍ଗାକୁ ପ୍ରତିବାଦ କରିଥିବାରୁ ହୋଇଥାଇପାରେ ଆକ୍ରମଣ। ଏବଂ ଆଜି ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। କର ବା ମର ସ୍ଥିତିକୁ ନେଇ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। 1-0ରେ ଆଗୁଆ ଅଛି କଙ୍ଗାରୁ ବାହିନୀ।